ଜିନ୍ଦାବାଦ, ଜିନ୍ଦାବାଦ।
ଏକ ନାରା ପଦୁ ନନା ଲଙ୍ଗ ଲିଭ୍।
Long live, long live.
सबका साथ सबका नारा ପଦୁ ନନା।
ଜିନ୍ଦାବାଦ, ଜିନ୍ଦାବାଦ।
ଏକ ନାରା ପଦୁ ନନା ଲଙ୍ଗ ଲିଭ୍।
Long live, long live.
सबका साथ सबका नारा ପଦୁ ନନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ପଦୁ ନନା ଜିନ୍ଦାବାଦ। ପଦୁ ନନା ଜିନ୍ଦାବାଦ। ଆମ ନେତା ତମ ନେତା ପଦୁ ନନା ଜିନ୍ଦାବାଦ। ଆମ ନେତା ତମ ନେତା ପଦୁ ନନା ଜିନ୍ଦାବାଦ।
ନରେନ୍ଦ୍ର ମୋଦି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ପଦ୍ମଲୋଚନ ପଣ୍ଡା ଜିନ୍ଦାବାଦ।
ଖଇରା ମାଟିର ସର୍ବାଙ୍ଗୀନ ଉନ୍ନତି କରିବ କିଏ? ଫୁଟିଲା ରେ ଫୁଟିଲା। ଖଇରା ସିମୁଳିଆର ବିକାଶ କରିବ କିଏ? ଖଇରା ସିମୁଳିଆ ବିକାଶ କରିବ କିଏ? ନନା ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ମୁଖ୍ୟ କଥା ହେଉଛି, ଜଣେ ପ୍ରାର୍ଥୀ ଯେତେବେଳେ ନିର୍ବାଚନ, ସେ ଆଶା ରଖିଥାଏ ଜିତିବା ପାଇଁ ଏବଂ ତା ମନର ଦୃଢ଼ତା କେତେ ଅଛି ସେଟାକୁ ମଧ୍ୟ ତାର face is the index of mind, ଏସବୁ ଜାଣିପାରିବେ। ତ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ପଦ୍ମଲୋଚନ ପଣ୍ଡା ପ୍ରାର୍ଥୀପତ୍ର ବିଜେପି ତରଫରୁ ଦାଖଲ କଲେ। ବର୍ତ୍ତମାନ ମୋଦିଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକର୍ତ୍ତା, ମୋଦିଙ୍କର ଯେଉଁ ବାର୍ତ୍ତା ଲୋକଙ୍କ ପାଖକୁ ଯାଉଛି, ସେଥିରେ ମଧ୍ୟ ଆମେ ବି ପ୍ରଭାବିତ। ଆମେ ବି ଆଶା କରୁଛୁ ନିଶ୍ଚିତ ସାଧାରଣ ଲୋକଙ୍କ ପାଖରେ କ'ଣ ଲୋକଙ୍କ ମାଇଣ୍ଡରେ ଅଛି। କିନ୍ତୁ ବର୍ତ୍ତମାନ ଏଜ୍ ଅନ୍ ଟୁଡ଼େ ଲୋକଙ୍କ ମାଇଣ୍ଡରେ ଯାହା ଅଛି, ସେ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ପ୍ରତ୍ୟେକ ଛୋଟ ଗୋଟେ ଗରିବ ଲୋକ, ଭିକାରୀ ଲୋକ ଟିକେ ପଚାରିଲେ କହିବ, ଆମର ନିର୍ବାଚନ ଇଲେକ୍ସନରେ ଇଏ ସରକାରକୁ ଦରକାର ନାହିଁ, ଓଡ଼ିଶା ସରକାର। ତେଣୁ ସମସ୍ତଙ୍କ ହୃଦୟରେ ମ୍ୟାକ୍ସିମମ୍ ଚାହୁଁଛନ୍ତି ପରିବର୍ତ୍ତନ। ସେଇ ପରିବର୍ତ୍ତନ ଭିତରେ ମୁଁ ଜଣେ ପ୍ରାର୍ଥୀ ହେଇଛି ଏବଂ ଲୋକଙ୍କର ଆସ୍ଥା ଭାଜନ ମୁଁ ହେଇଛି ଏବଂ 1 ତାରିଖ 4 ତାରିଖ ଗଣିତରେ ଜାଣିପାରିବ କ'ଣ ହେଇଥିବ। ଦୁଇଟି କଥା ଆପଣ କହିଲେ, ମୋଦିଙ୍କର ଇଏ ନିଶ୍ଚିତ କାମ କରିବ। ମୋଦିଙ୍କର ବର୍ତ୍ତମାନ ଏଠି କେବଳ ନୁହେଁ, ସମଗ୍ର ଭାରତବର୍ଷରେ ଯେଉଁଟା ଗୋଟେ ପରିବର୍ତ୍ତନର ହାୱା ଏବଂ ଓଡ଼ିଶାରେ ବର୍ତ୍ତମାନ ଲୋକ ଚାହିଁଲେଣି ପରିବର୍ତ୍ତନ କରିବା। ଆପଣମାନେ ଜାଣିଥିବେ, ଏଠି ଦୁଇଟି କଥା ମୁଁ କହିଲି। ଗୋଟିଏ ହେଉଛି ମୋଦିଙ୍କର ଚିନ୍ତାଧାରା, ମୋଦିଙ୍କର ଗ୍ୟାରେଣ୍ଟି ଏବଂ ଓଡ଼ିଶାର ଲୋକମାନସରେ ତାକୁ 70-71% ତାକୁ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଏଟାକୁ ଆକ୍ସେପ୍ଟ କରିନେଲେଣି ଏବଂ ବର୍ତ୍ତମାନ ମୋଦିଙ୍କର ଲହର ଚାରିଆଡ଼େ। ତା ସଙ୍ଗେ ସଙ୍ଗେ ଯେହେତୁ ଗୋଟେ 30 ବର୍ଷର ଏଠି ରାଜନୀତି କରୁଥିବା ବ୍ୟକ୍ତି, ମୋ ପାଖରେ ମୋ ପ୍ରତି ତାଙ୍କର ଆଗ୍ରହ ପ୍ରକାଶ ସେମାନେ କରୁଛନ୍ତି, ମୋ ପ୍ରତି ମଧ୍ୟ ଆସ୍ଥା ପ୍ରକଟ କରୁଛନ୍ତି। ମୁଁ ଆଶା କରୁଛି ଯେ ମୋଦିଙ୍କର ଇଏଟା ତ ଲହରଟା କାମ କରିବ, ତା ସଙ୍ଗେ ସଙ୍ଗେ ପଦ୍ମଲୋଚନ ପଣ୍ଡାଙ୍କର ବ୍ୟକ୍ତିଗତ ପ୍ରଭାବ। ମୋର ନିଜସ୍ୱ ଭୋଟ 30,000 ଭୋଟ ଅଛି, ସେ କେଉଁ ଦଳର ନାହିଁ, ମୋ ନିଜ। ମୁଁ ଅତୀତରେ କିଏ କ'ଣ କରିଥିଲା ମୁଁ ତାକୁ ବିରୋଧ କରିବାକୁ ଚାହୁଁନି। ଆମେ ଯାହା ସିମୁଳିଆ ଖଇରାବାସୀ ସବୁବେଳେ ଦାବି କରନ୍ତି, ସନ୍ ଅଫ୍ the soil, ଆଗେ ମାଟି ତାପରେ ପାଟି। ଆଉ ନିର୍ବାଚନ ମୁଁ ଲଢ଼ିବିନି। ଶେଷ ନିର୍ବାଚନରେ ଯେଉଁ ଗତ ଥର ମୁଁ 78,000 ଭୋଟ ପାଇଥିଲି, ସେ 78,000 ଲୋକଙ୍କୁ ମୁଁ ସୁରକ୍ଷା ଦେବା ପାଇଁ, ତାଙ୍କ ମୁହଁରେ ଗୋଟେ ହସ ଫୁଟିବା ପାଇଁ ମୋତେ ପ୍ରାର୍ଥୀ। ଆଉ ନିର୍ବାଚନ ମୁଁ ଲଢ଼ିବିନି, ଖାଲି ଲୋକଙ୍କୁ କହିଛି ସେ ଖଣ୍ଡେ ଭୋଟ ଦେବ। ଯେହେତୁ ମୋର ଶେଷ ନିର୍ବାଚନ, ମୁଁ ନିବେଦନ କରିବାକୁ ମଧ୍ୟ ହାତ ଯୋଡ଼ିକି ନିବେଦନ କରିଛି, ଆଇଦର ଚିନ୍ତା କରିବ ଖଣ୍ଡେ କାଠ, ମୋ ଜୁଇରେ ଖଣ୍ଡେ କାଠର ନାରା ବର୍ତ୍ତମାନ ମୁଁ ସିମୁଳିଆ କରିଦେଇଛି। ଆଇଦର ଭୋଟ ଦିଅ, ମୋ ଜୁଇରେ ଖଣ୍ଡେ କାଠ ପକା। ଏଇ ଲୋକଙ୍କର 5ଟା ବାଜିଲାଣି, ଏବେ ବି ଲୋକ।